ହ୍ୟାଲୋ, କେମିତି ଅଛ ଷ୍ଟୁଡେଣ୍ଟ ମାନେ? ପିଲାମାନେ କେମିତି ଅଛ? ବହୁତ ଭଲରେ ଅଛ, ସ୍ମାଇଲ୍ କରୁଛ। With that energy and smile ଆମେ ଷ୍ଟାର୍ଟ କରିବା ଆଜି କିଛି କୁଲମ୍ସ ଲର ଆଉ କିଛି ନ୍ୟୁମେରିକାଲ। ଦେଖ, କୁଲମ୍ସ ଲର ନ୍ୟୁମେରିକାଲ ଚାଲିଛି, ବହୁତ ସାରା ନ୍ୟୁମେରିକାଲ କରାହେଲାଣି। ମିନିମମ୍ ସବୁ ଟାଇପର ନ୍ୟୁମେରିକାଲ, ପଲିଗନ ଟାଇପର କରେଇଛି, ତାପରେ ଇକ୍ୱିଲିବ୍ରିୟମ ପୋଜିସନ ବାଲା କ୍ୱେଶ୍ଚିନ୍ କରେଇଛି। ତ ସବୁ ଟାଇପର କ୍ୱେଶ୍ଚିନ୍ ଏଇଟା ଆମେ ଡିସ୍କସନ କରୁଛେ ଷ୍ଟେପ୍ ବାଇ ଷ୍ଟେପ୍। ପେସେନ୍ସ ରଖିବ, ସବୁ କ୍ୱେଶ୍ଚିନ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ କରି କରି ଚାଲିବା। ଆଣ୍ଡ ତମମାନଙ୍କର ଭଲ ପାଇବା ଆଣ୍ଡ ସପୋର୍ଟ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସେଥିପାଇଁ ଏନର୍ଜିର ଟାଇମ୍ ବାହାର କରିକି ବିଜି ସିଡ୍ୟୁଲ ଭିତରୁ ବି ଆମକୁ କରିବାକୁ ପଡୁଛି। ଯାହା ବି ହଉ, ମୋ ପାଇଁ ତମମାନଙ୍କର ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ, ତମକୁ ଯେତେବେଳେ ବି ଭିଡ଼ିଓ ଦେଖୁଛ ସେତେବେଳେ ଅନ୍ୟ କୌଣସି ଡିଷ୍ଟର୍ବାନ୍ସ ରଖିବନି ପାଖରେ। ମୋବାଇଲ ଫୋନରେ ଦେଖୁଛ ଠିକ ଅଛି, ତ ଡାଉନଲୋଡ କରିକି କୌଣସି ମାନେ ଯେମିତିକି ନୋଟିଫିକେସନ ଇଏ ପୁଣି ଡିଷ୍ଟର୍ବାନ୍ସ, ପୁଣି ୟୁଟ୍ୟୁବରେ ଆହୁରି ସମୟ ପଳେଇବ। ଆସିଥିଲ କିଛି ପଢିବା ପାଇଁ, କିନ୍ତୁ 2 ଘଣ୍ଟା ବର୍ବାଦ ହେଇଯିବ ଆଉ କୌଣସି ଜିନିଷ, ସେଇଟା ମୁଁ ଚାହେଁନି। ତାଠୁ ବେଟର ତମେ ବୁକ୍ରୁ ପଢିପାରିବ, ତାଠୁ ବେଟର ତମେ କୌଣସି ବି ମାନେ ଅଫଲାଇନ କୋଚିଂ ତ ଯାଉଥିବ, କୋଉଠି ବି ପଢିପାରିବ, କିଛି ଅସୁବିଧା ନାହିଁ। ବଟ୍ ଯଦି ୱାନ୍ସ ତମେ ଏସବୁ ଜିନିଷକୁ ଦେଖୁଛ, with concentration, focus, time waste କରେ ନାଇଁ କି ଏ ଚକରରେ ତମେ ଆହୁରି ପୁଣି ନୋଟିଫିକେସନ ଇନଷ୍ଟାଗ୍ରାମ କି କଣ ଆସିଲା ପୁଣି ଚାଲିଲ ନାଇଁ। ଏବେ ସେକେଣ୍ଡ ଇୟର ବାରମ୍ବାର ତୁମକୁ ମନେ ପକେଇ ଦଉଛି, ପୁରା ଫୋକସ୍ ହେଇକି ପଢିବାର ଅଛି, କାରଣ ଦୁନିଆରେ ଏମିତିରେ ଡିଷ୍ଟ୍ରାକ୍ସନ ବହୁତ ଅଧିକ, ପ୍ରୋବ୍ଲେମ୍ସ ବହୁତ ଅଧିକ। ବେଶୀ ଆଉ ବଢେଇବାର ନାହିଁ। ତମକୁ ତମ କର୍ମ କରିବାର ଅଛି। କର୍ମ ହିଁ ଧର୍ମ। ତମ ପଢା ହିଁ ତମ କର୍ମ, ସେଇଟା ତମ ଧର୍ମ, ସେଇଟା ସବୁ କିଛି ତମମାନଙ୍କ ପାଇଁ। ତ ଏବେ ତମକୁ ସେଇଠି ହିଁ ଫୋକସ୍ ରଖିବାର ଅଛି। ବାକି ଦେଖିବ ସବୁ ଠିକ ହେଇଯିବ, ଟେନସନ ନେବାର ନାହିଁ। ପ୍ରୋବ୍ଲେମ୍ସ ଆସୁ, ଯେତେ ବି ବଡ ପ୍ରୋବ୍ଲେମ୍ସ ଆସୁ, ତମକୁ ଷ୍ଟ୍ରଙ୍ଗ ରହିବାର ଅଛି, ଭଗବାନଙ୍କ ପ୍ରେ କରିବାର ଅଛି। ଭଗବାନ ତୁମ ସହିତ ସବୁବେଳେ ଅଛନ୍ତି। କେତେ ବି ମାନେ କଣ ଉପରୁ ବଡ ପ୍ରୋବ୍ଲେମ ଆସୁ, ସେଠୁ ତଳକୁ ଖସିଲେ ବି ଭଗବାନ ତମ ସହିତ ଅଛନ୍ତି, ସେ ତମକୁ ଧରି ନେବେ। କିଛି ଟେନସନ ନେବାର ନାହିଁ। ଫେଥ୍ ରଖ, ଷ୍ଟ୍ରଙ୍ଗ ରୁହ, ନିଜକୁ ମୋଟିଭେଟେଡ ରଖ, ଇନ୍ସପାୟାର୍ଡ ରଖ, ତା ଦ୍ୱାରା କି ତମେ ପଢିପାରିବ, ଫୋକସ୍ କରିପାରିବ। ତମ ଗୋଲ ପ୍ରତି ସବୁବେଳେ ଡେଡିକେଟେଡ ରୁହ। ଦିନରୁ ରାତି ପର୍ଯ୍ୟନ୍ତ ତମ ମାଇଣ୍ଡରେ ତମ ଗୋଲ ଚାଲିବା ଦରକାର, ଷ୍ଟଡି ଚାଲିବା ଦରକାର, ଯାହାଦ୍ୱାରା କି ତମେ ଫୋକସ୍ ରହିପାରିବ। ବାକି ହଁ, ମୁଁ କହୁନି 24 ଘଣ୍ଟା ଆଗ ପଢ, କିଛି କିଛି ଲାଇଫରେ ବି ହଁ, କେତେବେଳେ ପଢି ପଢି ବୋର ହେଇଗଲା, କିଛି ଭିଡିଓଜ ଦେଖିଦେଲ, କମେଡି ଇଏ ସିଏ ଅଛି, ମାଇଣ୍ଡକୁ ରିଲାକ୍ସ କରିଦେଲ, ଠିକ ଅଛି, କଣ ଅସୁବିଧା ଅଛି? ବହୁତ ବଡ କିଛି ନୁହଁ, ବଟ୍ ଲିମିଟେଡ। ସବୁ ଜିନିଷକୁ ଲିମିଟରେ ରଖିବା ଦରକାର, ନାଇଁ କି ବହୁତ ପ୍ରୋବ୍ଲେମ ହେଇଯିବ ଅଦରୱାଇଜ। ତ ଏବେ ଆମେ ଷ୍ଟାର୍ଟ କରିବା। ଯଦି four equal charges each of plus q are placed at the four corner of a square। ଏ ତ ଆମର ଟ୍ରାଙ୍ଗେଲ ବାଲା କ୍ୱେଶ୍ଚିନ୍ କରିଥିଲି। ଇଏ ସିମିଲାରଲି ତମର କଣ ସ୍କୋୟାର ବାଲା ପ୍ରୋବ୍ଲେମ। ଗୋଟେ ମିନିଟ। ଟିକେ ୱିକ୍ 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 ଫିଲ୍ ହଉଛି, ଏନର୍ଜି ବି ଟିକେ ଲାଗିଥିବ, ସେଥିପାଇଁ ଲାକ୍ ଲାଗୁଥିବ ତମକୁ ଏନର୍ଜି, ବଟ୍ ପଢିବାର ଅଛି। ତମେ ଏଇଟା ବାରମ୍ବାର କୁହେ, ଚାହେ ଗୁଡ୍ ଡେ ଆସୁ, ଭଲ ଦିନ ଆସୁ କି ଖରାପ ଦିନ ଆସୁ, କାମ କରିବାର ଅଛି, କରିବାର ଅଛି। କେବେ କେବେ ବହୁତ ମୁଡ୍ ଖରାପ ହବ, ଫିର ବି ଆମକୁ କରିବାର ଅଛି, ସ୍ମାଇଲ ସହିତ ପଜିଟିଭ। କର୍ମ ହିଁ ଭଗବାନ ଯୋଉଟା କହନ୍ତି, ସେଇଟା ଠିକ କଥା। ତ ଆମକୁ କରିବାକୁ ପଡିବ, କାମ କରିବା। କେବେ କେବେ ଦେହ ଖରାପ ହବ, ବୁଝିପାରୁଛି, କାରଣ ଦେହ ଖରାପ ତ ସମସ୍ତଙ୍କର ଅଛି। ଭଗବାନ ତ କେବେ କେବେ ଦେହ ଖରାପ ହବ, ଥଣ୍ଡା ଜ୍ୱର କିଛି କିଛି ପ୍ରୋବ୍ଲେମ ଲାଗି ରହିବ, ଫିର ବି ଆମକୁ ମେହନତ କରିକି ପଢିବାର ଅଛି ମନ ଦେଇକିନା, ଠିକ ଅଛି। ହଁ, ଉଠି ପାରୁନା, ନିଜର 100% ନ ଦିଅ, 10% ତ ଦେଇପାରିବ, 10% ତ ଦିଅ ନା, ଦବାର ଅଛି। ତ ବୁଝିପାରିଲ ନା ପଏଣ୍ଟ? ଦେଖ ତ, ଫୋର ଇକ୍ୱାଲ ଚାର୍ଜେସ୍। ତାହେଲେ ଆମେ ଷ୍ଟାର୍ଟ କରିବା ବିନା ଟାଇମ ୱେଷ୍ଟ କରିକି। ସେ ଟାଇମ ତ ଆପଣ ୱେଷ୍ଟିଂ କରୁଛନ୍ତି। ଫୋର ଇକ୍ୱାଲ ଚାର୍ଜେସ୍ ଜାଣନ୍ତୁ ତ, ଫର ଏକ୍ସାମ୍ପଲ ଫୋର ଇକ୍ୱାଲ ଚାର୍ଜେସ୍, ଚାରିଟା ଇକ୍ୱାଲ ଚାର୍ଜେସ୍ ଅଛନ୍ତି। ସାର୍, ଚାରିଟା ଇକ୍ୱାଲ ଚାର୍ଜେସ୍ କଣ କଣ? ସାର୍, ଏଠି ପ୍ଲସ୍ କ୍ୟୁ, ଏଠି ବି ପ୍ଲସ୍ କ୍ୟୁ, ଏଠି ବି ପ୍ଲସ୍ କ୍ୟୁ, ଏଠି ବି ପ୍ଲସ୍ କ୍ୟୁ। ଚାରିଟା ଇକ୍ୱାଲ ଚାର୍ଜେସ୍ ଅଛନ୍ତି। ଚାରିଟା କର୍ଣ୍ଣରରେ ଚାରିଟା ଭର୍ଟିସେସ୍, ସାଇଡ ଏ ଏ ଏ। ଏଟା ତମେ ନିଜେ ନିଜେ ପକ୍କା ପ୍ରମିସ, ନିଜେ ନିଜେ ଏଟା ଟୋଟାଲି ନାଇଁ ନା, ନୋ ଭିଡିଓ, ଟୋଟାଲି ନିଜେ ପ୍ରମିସ କର, ନିଜେ ହିଁ କରିକି ଦେଖେଇବ। ମୁଁ ରହିଲି, ମୁଁ ଆଉ କରିବାନି, ଷ୍ଟପ୍, ଯାଅ ଭିଡିଓ ପର। ଇଏ ଇଜି କ୍ୱେଶ୍ଚିନ୍, ଟ୍ରାଙ୍ଗେଲ ଟାଇପ ର କରିଥିଲି, ପ୍ରିନ୍ସିପଲ ଅଫ ସୁପରପୋଜିସନ। ଗୋଟେ ଚାର୍ଜ ଉପରେ ସେଠି ଯୋଉ ତିନିଟା ଅଛନ୍ତି, ଟ୍ରାଙ୍ଗେଲ ଦିଟା ଥିଲେ, ଏଠି ତିନିଟା ଅଛନ୍ତି, ତିନିଟା ଅଙ୍କ କେତେ ପରେ ନେଟ୍ ଫୋର୍ସ ଭେକ୍ଟର ସମ୍। ଆରେ ସିମ୍ପଲ, ଧର କଣ ପଚାରିଛି, find the Coulomb force experience by one charge। ଯେକୌଣସି ଚାର୍ଜ, ଧର ଏଇ ଚାର୍ଜଟା ଉଠେଇଲ, ଏଇ ଚାର୍ଜ ଉପରେ ନେଟ୍ କୁଲମ କେତେ ଫୋର୍ସ ଲଗେଇବ? ଏଇ ଚାର୍ଜ କୁ ଲୁଚେଇ, ଆରେ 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 ଆରେ, ଏଇ ଚାର୍ଜ କୁ ତମେ ଯଦି ଲୁଚେଇ ଦବ, ତାହେଲେ ଆଉ କେତେଟା ଚାର୍ଜ ରହିଲା? ହବ, ଏଇ ଚାର୍ଜଟା ଲୁଚେଇ ଦେଲ, ଆଉ ତିନିଟା ଚାର୍ଜ ରହିଲା, ତ ତିନିଟା ଚାର୍ଜ କୁ କାଟିଦବ। ଚାଲ, କଣ ଅଛି, ଗୋଟେ ନାଁ କରିଦିଅ, ୟାକୁ 1 ଦେଇଦିଅ, 2 ଦେଇଦିଅ, 3 ଦେଇଦିଅ, ଏଟା 4। ଆଉ 4 ଉପରେ 1 ବି ଫୋର୍ସ ଲଗେଇବ, 3 ବି ଫୋର୍ସ ଲଗେଇବ, 2 ବି ଫୋର୍ସ ଲଗେଇବ। ୟେସ୍ ସାର୍, ଏବେ ତ ହେଇଯିବ। 1 କେତେ ଫୋର୍ସ ଲଗେଇବ? ରିପେଲ କରିବ, କାରଣ positive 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 repel କରିବେ। ତ ରିପେଲ କଲେ ମାନେ ଏପଟକୁ ରହିବ କଣ? F1। ଫିର ସେ ପଜିଟିଭ ପଜିଟିଭ, ଇଏ ବି ରିପେଲ କରିବେ, ଏପଟକୁ କଣ ରହିବ? F3।
କଣ ରହିବ? F3। ଏମିତି କାହିଁକି କହୁଛି? ଏପଟେ 2, ଏପଟେ 4। ଦେଖ, ଟେନସନ ନାହିଁ, ରିଲାକ୍ସ ହେଇକି ପଢିବାର ଅଛି। ଏପଟେ 2, ଏପଟେ 4। ତ 2 ଆଉ ଏପଟେ 4 ଲାଗିଲା ମାନେ ଏପଟକୁ ଲାଗିବ ତମର F2। ତ ତିନିଟାଙ୍କର ଭେକ୍ଟର ସମ୍ କେମିତି କରିବୁ? ତିନିଟାଙ୍କର କରିବା ଦରକାର ନାହିଁ, ଦିଟାର କରିଦିଅ ନା। ତିନିଟାର କରିବା କଣ ଦରକାର? ଲାଷ୍ଟ ବେଳକୁ ଆଗେ ଦିଟାର କର। ଭେକ୍ଟର ସମ୍ ର ରୁଲ କଣ ଜାଣିଛ? A square B square 2AB cos theta। ଦିଟାର କରିଦିଅ, ମାନେ F1 ଆଉ F3 ର କାଟିଦିଅ। F2 last ବେଳକୁ କରିବା। F1 ଆଉ F3 ର ଆଙ୍ଗେଲ କେତେ? 90 ଡିଗ୍ରୀ। ତାମାନେ ରେଜଲ୍ଟାଣ୍ଟ ବି ଆ ମଝିରେ ଥିବ। ମୋ କଥା ଶୁଣ, ଏକ୍ଜାକ୍ଟଲି ଏଟା ମିଡ୍ ରେ ଥିବ, ଆ ରେଜଲ୍ଟାଣ୍ଟ ବି ସେମ୍ ଲାଇନ ରେ ପଡିବ, ତ ଇଜି ହବ। ତାମାନେ ଏଠି ଯୋଉ F net ଟା କାଢିବ, F dash ଦେଇ ଦଉଛି। ଆଗେ F dash କାଢିକି ଦେଖାଅ କପିରେ। ଆଗେ F dash ସମସ୍ତେ କାଢିକି ଦେଖାଅ। କଣ କରିବ F dash ପାଇଁ? F1 କାଢ, F3 କାଢ, ତାପରେ a square plus b square plus 2ab cos 90, କାରଣ ଏଠି cos 90 ଅଛି। ବୁଝିପାରିଲେ ନା ପଏଣ୍ଟ? ବ୍ୟାକଗ୍ରାଉଣ୍ଡ ରେ କଣ ସାଉଣ୍ଡ ଚାଲିଛି, ତାକୁ ଆଭଏଡ କର। ତ ଏବେ ଦେଖ, ଯେମିତି ପୂର୍ବରୁ ଆ ପୂର୍ବରୁ ଗୋଟେ ଭିଡିଓ ବ୍ୟାକଗ୍ରାଉଣ୍ଡ ରେ ଗୋଟେ ଚ୍ୟାନେଲ ମୁଁ ଅଲରେଡି ଷ୍ଟାର୍ଟ କରିକି କରିସାରିଲିଣି, ବ୍ୟାକଗ୍ରାଉଣ୍ଡ ଚାଲିଛି, ବଟ୍ ଛାଡ଼, ଆମକୁ ତ ଫୋକସ କରିବାର ଅଛି। ତ F1 F3 ଯେତେ ବି ଅବଷ୍ଟାକଲ ଆସେ, F1 F3 ବାହାର କରିଦିଅ। ସାର୍, F1 କେତେ ହବ? ମତେ ପଚାରୁଛି F1 କେତେ ହବ? ଜଲ୍ଦି କର, F1 କେତେ ହବ? ସାର୍, F1 ଏଇ ଦି ଜଣ ଭିତରେ ଫୋର୍ସ, ତାମାନେ K, ଏଟା Q, ଏଟା Q, K Q square divided by A square। ଏତେ ଥର କଲଣି, ଭୁଲିଗଲଣି? ସାର୍, ହଁ ସାର୍, ସବୁ ଜିନିଷ ଆମେ ଭୁଲି ଯାଉଛୁ, ମନେ ରଖିବାକୁ ପଡିବ। ତା ନାଁ ତ ଭୁଲୁନା, ତା ନାଁ ତ ମନେ ରଖିଛ, ଆକୁ ବି ମନେ ରଖିବାକୁ ପଡିବ, କୁଲମ୍ସ ଲ। ତ କୁଲମ୍ସ ଲ କଣ? K Q square by A square। ଆଉ F3 କେତେ ହବ? ସାର୍, F2 କାଟନା, F2 ଥାଉ ନା, ଲାଷ୍ଟ ବେଳକୁ କାଟିଦନି। ହଁ, ଏବେ କାଟି ଦଉଛୁ, ଠିକ ଅଛି। F3 କେତେ ହବ? ସାର୍, F3 ଏଇ ଦି ଜଣ ଫୋର୍ସ ଭିତରେ, ଏଇ ଦି ଜଣ ଭିତରେ, ତାମାନେ K, ଇଏ Q, ଇଏ Q, ତ K Q square divided by A square, K Q square divided by F3 ବାହାରିଗଲା। F1 କାଟିବ। ଆଉ ସାୟଦ ଧ୍ୟାନ ସେ, ବଢିଆ ସେ ଧ୍ୟାନ ଭାବରେ ଦେଖ, F1 ଆଉ F3 ଦିଟାଙ୍କ same. That is the secret. ତ ସାର୍, F1 ର ଭ୍ୟାଲୁ ଇକ୍ୱାଲ ଟୁ F3 ର, ସରି ଯଦି ମୁଁ କିଛି ବେଶୀ ପାଗଳାମି କରୁଥିବି, ବେଳେ ବେଳେ ଅଧିକ ଇମୋସନ ଖସିଯାଏ, ତ ଭୋକ କଲାଣି ବୋଧେ ସେଥିପାଇଁ। F1 ଆଉ F3 ଦିଟାଙ୍କ ସମାନ, F ସହିତ ସମାନ। ତାମାନେ F ସହିତ ସମାନ ହେଲେ କେତେ ହବ? K Q square divided by A square. Wow sir, ବହୁତ ସୁନ୍ଦର, ଅତି ସୁନ୍ଦର। ୟେସ୍, ସରିଗଲା, ଦିଟାଙ୍କ ସମାନ ହେଇଗଲା। ତାମାନେ ଏବେ ରେଜଲ୍ଟାଣ୍ଟ କାଢିଦିଅ। ୱେଟ୍, କାହା ପାଇଁ ସାର୍? F dash କାଢିବା। ୟେସ୍, F dash ହିଁ ତମେ କାଢିବ। F dash କେତେ sir? A square plus B square plus 2AB, 2AB cos କେତେ ଡିଗ୍ରୀ? Cos 90 degree. Cos 90 degree ର ରୁଟ ଓଭର, ତାମାନେ a square plus b square, ତାମାନେ 2f square plus 2f square plus 2f square cos 90 କେତେ? Wow, cos 90 କେତେ? ଟ୍ରିଗୋନୋମେଟ୍ରି କ୍ଲାସ 10, କ୍ଲାସ 10 ନା 9, 11। ତ ଟ୍ରିଗୋନୋମେଟ୍ରି cos 90 କେତେ? Cos 90 ଯାହା sin 0 ସେୟା। ଗୋଟେ ହିଣ୍ଟ ଦେଲି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ରେ ଲେଖିଦିଅ cos 90 କେତେ। ସାର୍, ଇଏ ତ ଛୋଟ ପିଲାଙ୍କ କ୍ୱେଶ୍ଚିନ୍। 0 ଓ ଜି, ତ 0, ଏ 0 କୁ ମଲ୍ଟିପ୍ଲାଏ କରିଦେଲେ 0 ହେଇଯିବ। ତାମାନେ 2f square root over into root 2f। ମତେ ହସୁଛି, ସରି। ତ ରୁଟ୍ 2f, ମଜା ଲାଗୁଛି କ୍ୱେଶ୍ଚିନ୍ କରିବା ପାଇଁ। ତାମାନେ ରୁଟ୍ 2f, ତ f dash କେତେ ଆସିବ? Root 2f। F dash କେତେ ଆସିବ? Root 2f, right? Sorry, f dash ଆସିବ ରୁଟ୍ 2f। ଏବେ ଦେଖ, ଧ୍ୟାନ ଦିଅ, ପୁଣି ରୁଟ୍ 2f ଆସିଗଲା। ଇଏ ଆନ୍ସର ନୁହଁ, ଆହୁରି ଗୋଟେ ଅଛି ନା, F2। ସେ F2 କେମିତି ଭୁଲିଯିବ? F2 କୋଉ ଦି ଜଣ ଏ? ଆରେ, ଇଏ ଆ ଉପରେ ଫୋର୍ସ ଲଗେଇଲେ, ଇଏ ବି ତା ଉପରେ ଫୋର୍ସ ଲଗେଇବ। ଇଏ ବିଚାରା କଣ ବସିକି ଥିବ? ଇଏ ବି ଫୋର୍ସ ଲଗେଇବ ନା। ଆକୁ ତିନିଟା ଚାର୍ଜ ଅଛନ୍ତି, ଦିଟା ନା, ଇଏ ବି ଆ ଉପରେ ଲଗେଇବ ଡାଇଗୋନାଲ ୱାଇଜ। ତ ଡାଇଗୋନାଲ ଭ୍ୟାଲୁ କେତେ ହବ? ଆର ଭ୍ୟାଲୁ ହବ ଇଏ ଏ, ଇଏ ଏ, ଇଏ ରୁଟ୍ 2 ଏ। ଆ ଭ୍ୟାଲୁ ତମେ କେମିତି ଭୁଲି ଯାଇପାରିବ? ଇଏ ଏ, ଇଏ ଏ। ଆ ପୂର୍ବ ଭିଡିଓରେ କହିଥିଲି ବା, ଏଟା ରୁଟ୍ 2 ଏ ହବ। ହଁ ସାର୍, ଇଏ ଜିଓମେଟ୍ରି ତ ତମକୁ ମନେ ରଖିବାକୁ ପଡିବ ନା। ସାର୍, ଆମେ ଭୁଲି ଯାଉଛୁ। ଭୁଲିବନି, ପକ୍କା ପ୍ରମିସ, ପିଙ୍କି ପ୍ରମିସ, ଭୁଲିବନି। ଦେଖ ଏଠି, ତାମାନେ ଏଠି ତମକୁ ଯେତେବେଳେ କାଢିବାର ଅଛି, F2 କାଢିବାର ଅଛି। ସାର୍, F2 କେତେ ହବ? F2 କେତେ ହବ? ଭେରି ସିମ୍ପଲ, K, ଇଏ Q, ଇଏ Q, ମଜା ମଜା ୱେରେ କରିଦବା। K Q square, wow sir, K Q square divided by root 2 divided by A distance ନବ ନା, ଏ ଡିଷ୍ଟାନ୍ସ କେତେ? ରୁଟ୍ 2 a ର ସ୍କୋୟାର, ରୁଟ୍ 2 a ର ସ୍କୋୟାର। ତ K Q square divided by root 2 ର ସ୍କୋୟାର ତମମାନଙ୍କୁ ଜଣା ଅଛି? ମୋ ସୁନା ପିଲାମାନେ, ମୋ ସୁନା ଛାତ୍ର ଓ ଛାତ୍ରୀ ମାନେ, ରୁଟ୍ 2 ର ସ୍କୋୟାର ତମମାନଙ୍କୁ ଜଣା ଅଛି? ସାର୍, ରୁଟ୍ 2 ର ସ୍କୋୟାର ହେଲା 2। ଏ ର ସ୍କୋୟାର ଜଣା ଅଛି? ସାର୍, ଏ ସ୍କୋୟାର ହେଲା ଏ ସ୍କୋୟାର। ତାମାନେ ଇଏ ହେଇଗଲା F2, ଇଏ ହେଇଗଲା F2। Sir, ଆପଣ ଏମିତି କାହିଁକି କହୁଛନ୍ତି? ତ F2, ଇଏ ହେଇଗଲା F2। ତାମାନେ ତମର କଣ ଆସିଗଲା? F dash, F dash ପାଇଗଲ, F2 ପାଇଗଲ। ଏବେ ତମମାନେ କାଢିବାକୁ ଚାହୁଁଛ ନେଟ୍ ଫୋର୍ସ। ସାର୍, ନେଟ୍ ଫୋର୍ସ କେତେ ହବ? ନେଟ୍ ଫୋର୍ସ କେତେ ହବ? ଦିଟାଙ୍କ ସେମ୍ ଡିରେକ୍ସନରେ ଥିଲେ ଡାଇରେକ୍ଟ ଆଡ୍ କରିଦବ ସେମ୍ ଡିରେକ୍ସନରେ। ତ A square plus B square 2AB cos 0 ତ ସେମ୍ ନା? ମୋ କଥା ଶୁଣ, ସେମ୍ ଡିରେକ୍ସନ ଡାଇରେକ୍ଟ ଆଡ୍ କରିବ, ଅପୋଜିଟ ଡିରେକ୍ସନ ରେ ସବଟ୍ରାକ୍ଟ କରିଦେବ। 90 ଫାଇଣ୍ଟି ଥିଲେ ତ ଫର୍ମୁଲା ପକେଇଦେବ, 90, 60, 30, 40 କିଛି ବି। ସାର୍, 40 କୋଉଠୁ ଆଣିବ? ତ 40 ବି ଆସିବନି। ତ ଦେଖ, ତାମାନେ F2 plus F dash. Wow sir, ଏଠାରେ F2 କେତେ ନା K Q square by 2 A square. Sir, F dash କେତେ ନା √2 ଟାଇମ୍ସ F। ତ answer K Q square divided by 2 A square plus root 2 F. Sir, F କେତେ? F କେତେ? F କେତେ? F K Q square by A square. ତାମାନେ ଆନ୍ସର ଆସିବ, ନେଟ୍ ଫୋର୍ସ ର ଆନ୍ସର ତମମାନଙ୍କ ସାମ୍ନାରେ ମୁଁ ଲେଖୁଛି, K Q square divided by A square, divided by A square, keep it common. ଏଟାକୁ କମନ ନେଇଗଲ, ତାମାନେ 1 by 2 plus root 2, 1 by 2 plus root 2. Guys, this is your answer, this is your answer, this is your answer. Very good. କୋଉମାନଙ୍କର ଏତିକି ଆନ୍ସର ଆସିଥିଲା, ସେମାନେ ନିଜର ହାତକୁ ଉପରକୁ ଟେକ। ସାର୍, ହାତ ଟେକିବାକୁ ବି ଏନର୍ଜି ନାହିଁ ବହୁତ। ହାତ ଟେକ, ମୁଁ ଦେଖିପାରୁଛି ତମମାନଙ୍କୁ। ସାର୍ କୁହ, କମେଣ୍ଟ ସେକ୍ସନରେ ବତାଅ। Sir, yes sir, yes sir, ଏତିକି ଆନ୍ସର ଆସିଥିଲା। ଇମାନଦାରୀ ସହିତ ଅନେଷ୍ଟଲି କମେଣ୍ଟ ସେକ୍ସନରେ ଆନ୍ସର ବତାଅ। ଏଫ ନେଟ୍ କେତେ ହବ? K Q square by A square, 1 by 2 plus root 2. ବୁଝିପାରିଲ? ଡନ୍, 100%। ଏ ଆନ୍ସରଟା ମତେ ନେକ୍ସଟ କ୍ୱେଶ୍ଚିନ୍ ହେଲ୍ପ କରିବ, ଜାଣିଛ ନା? ଯେକୌଣସି ଚାର୍ଜ ଉପରେ ନେଟ୍ ଫୋର୍ସ କେତେ, ମତେ ନେକ୍ସଟ କ୍ୱେଶ୍ଚିନ୍ ପୁରା 100% ହେଲ୍ପ କରିବ। ତ ଏଇ ଆନ୍ସରକୁ ମୁଁ ଏଇଠି ଗୋଟେ କର୍ଣ୍ଣରରେ ଲେଖି ଦେଇଥାଏ, କାମରେ ଆସିବ। ଏବେ ତମେ ଲେଖୁଥା, ମୁଁ ଲିଭେଇ ପୁଣି ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ଜଲ୍ଦି ଜଲ୍ଦି ଲେଖ। କଣ କଲି ଜାଣିପାରିଲ? ଫାର୍ଷ୍ଟ ଆଉଥରେ କହିଦେବି, ଏ ଦି ଜଣ ପାଇଁ ଫୋର୍ସ କାଢିଦେଲି, ଏ ଦି ଜଣ ପାଇଁ ଫୋର୍ସ କାଢିଦେଲି, ଏ ଦି ଜଣ ରେଜଲ୍ଟ ଆମେ କେମିତି କାଢିବ? A square B square plus 2AB cos 90। ତ cos 90 0 ହେଲେ ଟର୍ମ 0 ହେଇଯିବ, ତାମାନେ ଏଠି ଆସିବ √2 F। ପୁଣି ଆ ଯୋଗୁ F2 ଅଛି, ଦିଟା ସେମ୍ ଡିରେକ୍ସନ, ଫାଇନାଲ ଆନ୍ସର ତ ବାହାରିଗଲା। ଏକାଥରେ ତିନିଟା କାଢି ହବନି, ଦିଟା କାଢିକି ହବ, ଗୋଟେ ଯୋଡ଼ି ଦେଲେ। Yes sir, yes sir. ତାପରେ ଏବେ ଆମେ ଦେଖିବାର ଅଛି, ଫଟାଫଟ ଫଟାଫଟ ମତେ କୁହ, ଫଟାଫଟ ମତେ ଆନ୍ସର ଦିଅ। ସାର୍, କଣ ଆନ୍ସର ଦବା ନା ନେକ୍ସଟ କ୍ୱେଶ୍ଚିନ୍ କରିବାକୁ ପଡିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା କରିବା। ମୁଁ ସାୟଦ ଏ କ୍ୱେଶ୍ଚିନ୍ ଟାକୁ ଲିଭେଇ ପାରିବି, ତମମାନଙ୍କ ଅନୁମତି ମିଳିଲେ ମୁଁ ଏଇ କ୍ୱେଶ୍ଚିନ୍ କୁ ବୋର୍ଡରୁ ଲିଭମାନ କରିପାରିବି। ସାର୍, ଲିଭମାନ କଣ? ଲିଭେଇ ପାରିବି। ତାମାନେ ଆମର ଆନ୍ସର କେତେ ଆସିଲା ପିଲେ କହିଲା? ନେଟ୍ ଫୋର୍ସ ସାୟଦ ମତେ ଦରକାର ଆସିବ, ହଁ, ଦରକାର ଆସିବ। Net force K Q square by A square, K Q square divided by A square bracket 1 by 2 plus root 2। ଏ ଦରକାର ଆସିବ ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ। ସେକେଣ୍ଡ କ୍ୱେଶ୍ଚିନ୍ ସେମ୍ ରିଲେଟେଡ୍ ଅଛି, ସେମ୍ ରିଲେଟେଡ୍ ଅଛି। ବୁଝିପାରିଲ? ବଢିଆ ଲାଗିଲା କ୍ୱେଶ୍ଚିନ୍। ଚାଲ ଲିଭେଇବା, 1, 2, 3, ଚାଲ ଲିଭେଇ ଚାଲ, ଲିଭେଇ ଚାଲ। 4, 5, 6, 7, 8, 9, 10, 11, 10। ଜଲ୍ଦି ଜଲ୍ଦି ଜଲ୍ଦି। ବୁଝିପାରିଲ? ଏଠି ବୋର୍ଡକୁ ଦେଖ। ସାର୍, ଆପଣ ଲିଭେଇ ଦେଲେ ସାର୍, ମୁଁ ତ ଲେଖିନି। ଶୁଣ, ଭିଡିଓକୁ ଟିକେ ଜଷ୍ଟ ପଛକୁ ଯାଇକି ପଜ କରିଦିଅ, ଦେନ୍ ଲେଖିଦିଅ। ତ ଦେଖ, ବୋର୍ଡକୁ ଦେଖ, ଜାଣିପାରିଲ ତ? ଏବେ ଆମେ ଦେଖିବା second question, same exactly, four equal charges. Sir, four equal charges? ହଁ, four equal charges, equal, equal, equal. Sir, unequal ନଉନାହାନ୍ତି? Unequal ପରେ ନେବା। Four equal charges, ଏଠି ସ୍ମଲ୍ q ଥିଲା, ଏଠି କ୍ୟାପିଟାଲ Q, ଫରକ କଣ ପଡିବ? ଚାହେ କ୍ୟାପିଟାଲ ହଉ ଚାହେ ସ୍ମଲ୍ ହଉ, ପ୍ଲସ୍ Q। ବୁଝିପାରିଲ? Placed at the four corner, ଚାରିଟା କର୍ଣ୍ଣର, ଚାରିଟା ସାଇଡରେ ରଖିଦେଇଛନ୍ତି, side A, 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 A. Sir, ଆପଣ ଆଜି ବହୁତ ଖୁସି ଅଛନ୍ତି, ଖୁସିର ରିଜନ କଣ? ତ ଦେଖ, four corner of a square. ତମମାନଙ୍କ ଫିଲ୍ କରୁଛି, ତମମାନଙ୍କ ଏନର୍ଜି ଦେଖିକି ମତେ ଆହୁରି ତମମାନଙ୍କ କମେଣ୍ଟ, ତମମାନଙ୍କ ମାନେ ଭଲ ପାଇବା ମତେ ଆହୁରି ଇନ୍ସପାୟାର କରୁଛି ଲାଇଫରେ ଖୁସିର ସହିତ କାମ କରିବା ପାଇଁ। ଆଚ୍ଛା ଦେଖ, ଧ୍ୟାନ ଦିଅ ତ, and a charge Q at its center. ଆରେ ବାह, ତାମାନେ ଏଇଠି ଗୋଟେ ଚାର୍ଜକୁ ସେଣ୍ଟରରେ ରଖିଦବ। ସାର୍, ହେତେବେଳେ ତ ରଖିନଥିଲ, ଏବେ ରଖିଦବ ସେଣ୍ଟର। ବାସ୍, ଏବେ ତ କ୍ୱେଶ୍ଚିନ୍ ଆଉ କିଛି ନାହିଁ, ସିମ୍ପଲ ହେଲା ନା? At its center, if the system is equilibrium. ହଁ, ମାନେ ସେ କହିଛି ସିଷ୍ଟମ ଇକ୍ୱିଲିବ୍ରିୟମ, ଚାହେ 1 ହଉ, 2 ହଉ, 3 ହଉ, 4 ହଉ, ଯେକୌଣସି ଚାର୍ଜ ହଉ, ସିଷ୍ଟମ ପୁରା ଇକ୍ୱିଲିବ୍ରିୟମ ରେ ଅଛି। ଇକ୍ୱିଲିବ୍ରିୟମ ମାନେ ନେଟ୍ ଫୋର୍ସ ଜିରୋ। ଆ ଉପରେ ବି ନେଟ୍ ଫୋର୍ସ ଜିରୋ, ଆ ଉପରେ ବି ନେଟ୍ ଫୋର୍ସ ଜିରୋ, ସବୁଠି ନେଟ୍ ଫୋର୍ସ ଜିରୋ। ତ ସେ କହିଛି ଏଇ Q ର ଭ୍ୟାଲୁ କେତେ ହବ ତାକି ଆ ଉପରେ ନେଟ୍ ଫୋର୍ସ ଜିରୋ। ତା ଉପରେ ବି କରିପାରିବ, ଯେକୌଣସି ଗୋଟେ ନେଇ କରିବ ନା, ଯେକୌଣସି ଗୋଟେ। ଆ ପୂର୍ବରୁ କଣ କରିଥିଲେ? ଗୋଟେ ଉପରେ ଆ ପାଇଁ, ଆ ପାଇଁ, ଆ ପାଇଁ ନେଟ୍ ଫୋର୍ସ କାଟିଲା। ବାସ୍, ଏବେ ସେଇଟା ୟୁଜ ହବ। ମତେ କହିଲେ ଏଇ 3 ନମ୍ବର ଉପରେ ନେଟ୍ ଫୋର୍ସ କେତେ? ହାତ ଦେଖ ଭଲସେ, ଯେ ନ କହିପାରିବ ତେବେ ବହୁତ ପ୍ୟାର ସେ କହୁଛି, ମୁଁ କିଛି କହିବିନି, ପ୍ୟାର ସେ କହୁଛି, କିନ୍ତୁ ତମେ ବତାଅ, ନହେଲେ ବହୁତ ମାନେ ସାର୍, ମାଡ଼ କଥା ସାର୍ କୁହନ୍ତୁନି ପ୍ଲିଜ, ଆମେ ଡିସଲାଇକ୍ କରିଦେବୁ ଭିଡିଓ। ନାଇଁ, ମାଡ଼ ନୁହଁ, ବଟ୍ କୁହ, ସତରେ ଅନେଷ୍ଟଲି କୁହ, ଏ ଆଡୁ କେତେ ଫୋର୍ସ ଲାଗିବ ଆ ପାଇଁ, ଆ ପାଇଁ, ଆ ପାଇଁ, ଏ ତିନି ଜଣ ପାଇଁ ନେଟ୍ ଫୋର୍ସ କେତେ ଲାଗିବ? ଅଲରେଡି ଆମେ କାଲକୁଲେଟ କରିଛେ। ଆ ପାଇଁ ରହିବ F1, ଆ ପାଇଁ ଧର ଆ ପାଇଁ ରହିବ F2, ଆ ପାଇଁ F4, ଆ ପାଇଁ F1। ତ F4 F2 ର କାଢିବ √2F, ଦିଟାକୁ ଯୋଡ଼ିଦବ, ଫାଇନାଲି ଏଇଠି ଆନ୍ସର ଆସିବ ଏକ୍ଜାକ୍ଟଲି ଯୋଉଟା ପୂର୍ବରୁ କାଢିଥିଲେ। ଆ ପୂର୍ବରୁ K, ହଁ, K ଏଠି ସ୍ମଲ୍ q ଥିଲା, ଏଠି କ୍ୟାପିଟାଲ Q square divide, ଆଉ ଥରେ କରିବିନି, ଟାଇମ ୱେଷ୍ଟ ହବ, A square bracket ରେ 1 by 2 plus root 2, 1 by 2 plus root 2। ଇଏ ନେଟ୍ ଫୋର୍ସ ବାହାରିଥିଲା, ଇଏ ନେଟ୍ ଫୋର୍ସ ତମର ବାହାରିଥିଲା।
ତ ନେଟ୍ ଫୋର୍ସ ଏତିକି ବାହାରିଥିଲା ଏଇ ଡିରେକ୍ସନରେ, ନେଟ୍ ଫୋର୍ସ ଏତିକି ବାହାରିଥିଲା, ବାହାରିଥିଲା, ବାହାରିଥିଲା। ଦେଖ, ପୂର୍ବରୁ କରାହେଇଛି। ୟେସ୍ ସାର୍, ଜୟ ହିନ୍ଦ। ଏବେ ଦେଖ, ଧ୍ୟାନ ଦିଅ, ଏବେ ଧ୍ୟାନ ଦିଅ। ଏବେ ମତେ ଆର ଅପୋଜିଟ ଧ୍ୟାନ ଦିଅ, ଇଏ ଏପଟକୁ ଲାଗିଲା ନେଟ୍ ଫୋର୍ସ, ଆର ଅପୋଜିଟ ରେ ଏକ୍ଜାକ୍ଟଲି କେତେ ଫୋର୍ସ ଲଗେଇବି ତାକି କଣ, ତାକି ନେଟ୍ ଫୋର୍ସ ଏଇ ପଏଣ୍ଟ ରେ ଜିରୋ ହେଇଯିବ? ସେଇଟା ତ ଇକ୍ୱିଲିବ୍ରିୟମ। ତା ନାଁ ଦେଇ ଦଉଛି, ଇଏ ଆ ନାଁ ଦେଇଦବା। ଗୋଟେ କାମ କରିକି ଆ ନାଁ ଦେଇ ଦଉଛି ଏଫ ଡ୍ୟାଶ, ଭିତରକୁ ଯୋଉଟା ଲାଗିବ ଏଫ ଡବଲ ଡ୍ୟାଶ। ମାନେ according to question F dash equal to F double dash. ଆଉ ପକ୍କା ତ ଏତିକି ତ ସିଓର 100%। ଏଇ ଯୋଉ ମଝିରେ ଯୋଉ ଚାର୍ଜ ରଖିବ, ଇଏ ପ୍ଲସ୍ ନୁହେଁ, ଆକୁ ନେଗେଟିଭ ରଖିବାକୁ ପଡିବ। କାହିଁକି ନା ନେଗେଟିଭ ରଖିବାକୁ ପଡିବ? କାରଣ ଇଏ ପ୍ଲସ୍, ଇଏ ପ୍ଲସ୍, ଯଦି ପ୍ଲସ୍ ପ୍ଲସ୍ ହେଇଯିବେ ରିପେଲ, ତାମାନେ ସେମ୍ ଡିରେକ୍ସନ ରେ ଆସିବ। ତ ଯଦି ଏପଟକୁ ପୁଣି ଏପଟକୁ ବି ଏଫ ଡବଲ ଡ୍ୟାଶ ଆସିଗଲା, ତ ଜିରୋ କେମିତି ହବ? ଇକ୍ୱିଲିବ୍ରିୟମ କେମିତି ହବ? ଇକ୍ୱିଲିବ୍ରିୟମ କେମିତି ହବ? ଇକ୍ୱିଲିବ୍ରିୟମ କେମିତି ହବ କୁହ? ଇକ୍ୱିଲିବ୍ରିୟମ ହବନି। ତ ଇନ ଅର୍ଡର ଟୁ ଇକ୍ୱିଲିବ୍ରିୟମ, ତମକୁ ଯଦି ଇକ୍ୱିଲିବ୍ରିୟମ କରିବାର ଅଛି, ଏପଟକୁ ଏଫ ଡବଲ ଡ୍ୟାଶ ହବାକୁ ପଡିବ। ତାର ଏଫ ଡବଲ ଡ୍ୟାଶ ଏପଟକୁ ହବାକୁ ହେଲେ ଏ ଚାର୍ଜଟା ପଜିଟିଭ ନା ନେଗେଟିଭ? ନେଗେଟିଭ। ନେଗେଟିଭ ହବା ଦରକାର। ବଟ୍ ଆମେ ଭ୍ୟାଲୁ କରିଦେବା, ତାପରେ ଆଗରେ ନେଗେଟିଭ ସାଇନ୍ ଲଗେଇଦେବା। ଆମକୁ ଜଣା ଅଛି, ଟ୍ରିକ୍ ଜଣା ଅଛି। ତାହେଲେ sir, F dash equal to F double dash. ଚାଲ, ଏଫ ଡ୍ୟାଶ ର ଭ୍ୟାଲୁ କୁହ ନା K into Q square by A square 1 by 2 plus root 2. Very good. Sir, F dash ର ଭ୍ୟାଲୁ କହୁନାହାନ୍ତି। ଏଫ ଡ୍ୟାଶ ତମମାନେ କାଢିବ। ମତେ କହିଲ, କିଏ କହିପାରିବ? ହାତ ଟେକିଲ, ରେଜ your hand. A total ଟା ହେଲା √2 ଏ। ଟୋଟାଲ କେତେ? ଇଏ ହେଲା ଏ, ଇଏ ଏ, ଟୋଟାଲ ଟା ହେଲା √2 ଏ। ତାହେଲେ ମତେ କୁହ, ଏଇ ଭ୍ୟାଲୁଟା କେତେ ହବ? ଟୋଟାଲ ରେ ଧର ନାଁ ଦେଇ ଦଉଛି ଏ ବି ସି ଡି। ତାମାନେ ଏ ସି ର ଭ୍ୟାଲୁ ହେଲା √2 ଏ। ତାହେଲେ ଓ ସି ର ଭ୍ୟାଲୁ କେତେ ହବ? ଓସି ହଉ ଚାହେ ଓଏ ହଉ, ଓସି ର ଭ୍ୟାଲୁ କେତେ ହବ? ସାର୍, ବହୁତ ସହଜ, ଏସି ବାଇ 2, ତାମାନେ √2 A by 2. Sir, √2 A by 2 ହେଲେ କେତେ ହବ? √2 into √2. 2 କୁ କଣ ଲେଖିପାରିବ? √2 into √2. √2 √2 କଟିଗଲା, ତ ଏ ବାଇ √2। ମନେ ରଖିବ, କେତେ ହବ? ଏ ବାଇ √2। ତାମାନେ ଏଇ ଡିଷ୍ଟାନ୍ସ କେତେ? ଏ ବାଇ √2, ଅଧା ପର୍ଯ୍ୟନ୍ତ। ଚାଲ, କେ ଦିଟା ଚାର୍ଜ କଣ କଣ? ଗୋଟେ ସ୍ମଲ କ୍ୟୁ, ଗୋଟେ କ୍ୟାପିଟାଲ କ୍ୟୁ। ଡିଭାଇଡ, ଏଟା ମାଇନସ ଲେଖିବନି, ଲାଷ୍ଟ ବେଳକୁ ଆମେ ଜାଣିଛେ ଏ I Q ର ଭ୍ୟାଲୁ ତ ଦରକାର। ଆଉ କଣ ଅଛି, ଟେନସନ ନେବାର କଣ ଅଛି? K Q Q divided by ଏଇ ଡିଷ୍ଟାନ୍ସ ର ସ୍କୋୟାର। ସାର୍, ଏଇ ଡିଷ୍ଟାନ୍ସ ଟା କେତେ? ଏବେ ତମମାନଙ୍କ ସାମ୍ନାରେ ଉପସ୍ଥାପିତ କରିଛି ଏ ବାଇ √2 ର ସ୍କୋୟାର। ତମମାନେ ଭୁଲି ଯାଉଛ କେମିତି? ତମ ସାମ୍ନାରେ ଉପସ୍ଥାପିତ କରିଛି ଏ ବାଇ √2 ର ସ୍କୋୟାର। ତାମାନେ K into Q square by A square, ଏଟା କେତେ ହେଇଯିବ? 1 by 2 plus root 2 is equal to, sir, cancel କରିବାକୁ ଆପଣ ଭୁଲିଗଲେ କେମିତି? ନା ଭୁଲିନି। K Q Q divided by A ର square A square, root 2 କା ସ୍କୋୟାର 2, ରୁଟ୍ ର ସ୍କୋୟାର କେତେ? 2। ତାମାନେ ଏ ସ୍କୋୟାର କେତେ ପ୍ୟାର ସେ କାଟୁଛି, A square A square. Hey K sir, K sir, ଗୋଟେ କ୍ୟୁ ଆଉ ଗୋଟେ କ୍ୟୁ କ୍ୟାନସେଲ। ତାହେଲେ ଆନ୍ସର କେତେ ହବ? ଚାଲ, ତମମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି ଆନ୍ସର। ସାର୍, ଆନ୍ସର କେତେ ଆସିବ ନା କ୍ୟୁ, ଧ୍ୟାନ ଦିଅ, କ୍ୟୁ, ଇଏ ହେଲା କ୍ୟୁ, ତାପରେ 1 by 2, 1 by 2 plus root 2, 1 by 2 plus root 2 is equal to Q K cancel, ଗୋଟେ Q ବଳିଲା, ତାକୁ ଆମେ ଏଇଠି ଲେଖିଦବା। ଆଉ ଗୋଟେ 2 ବି ଏଠାରେ ଆବିର୍ଭାବ, ଗୋଟେ 2 ବି ଏଠି ଅଛି, ବୁଝିପାରୁଛ? ତାହେଲେ 2 Q, ଆଉ ତ କିଛି ନାହିଁ, ଆଉ ସବୁ ତ କ୍ୟାନସେଲ। ଆଉ ବହୁତ ଇଜିଲି ବଢିଆ ସେ ପ୍ୟାର ସେ ଆମେ Q ର ଭ୍ୟାଲୁ କାଢିଦବା। ସାର୍, Q ର ଭ୍ୟାଲୁ କେତେ ହବ ନା sir, Q by 2, 2 actually 2 ଟା ଏଠି ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ ହେଇଯିବ। ତ divide 1 by 2 plus root 2, 1 by 2 plus root 2. Wow sir, this is the answer. Yes, this is the answer. ଚାହିଁବ ତ ତମେ ଯଦି ଆଉ ଟିକେ ସଲ୍ଭ କରିବାକୁ ଚାହିଁବ, 2 ଯିବ LCM, 2 ଯିବ ଲସାଗୁ, 1 plus 2 root 2. Wow sir. ତାପରେ ଆଉ ଟିକେ ଯଦି ସଲ୍ଭ କରିବାକୁ ଚାହିଁବ, ଏ 2 ରେ 2 କୁ ମଲ୍ଟିପ୍ଲାଏ କରିବା ଦ୍ୱାରା ତମମାନଙ୍କ ଆନ୍ସର 4 ହବ। ତ 4 1 plus 2 root 2, 1 plus 2 root 2, done ନା? ବହୁତ ସିମ୍ପ୍ଲିଫାଇ ୱେରେ ଆମେ କରିଦେଲେ। ଆଡକୁ ନେଟ୍ ଫୋର୍ସ ଏତିକି, ତାକି ଏଠି ବାଲାନ୍ସ ରହିବାକୁ ହେଲେ ଏପଟକୁ ଯାହା ଏପଟକୁ ସେତିକି ଲଗେଇବାକୁ ପଡିବ। Equal, you get the answer. Small q ର ଭ୍ୟାଲୁ କେତେ ହବ? ପକ୍କା ନେଗେଟିଭ ହବ। ଲାଷ୍ଟ ବେଳକୁ ଅପସନ ଯଦି ଇଏ ଥିବ ଆଣ୍ଡ ଆଉ ଗୋଟେ ଅପସନ ଯଦି ନେଗେଟିଭ, ଶୁଣୁଥା କେୟାରଫୁଲି, ଗୋଟେ ଅପସନ ଏଇଟା ଥିବ, ଗୋଟେ ନେଗେଟିଭ ରେ ଥିବ, ତ ଏକ୍ସାଇଟେଡ ହେଇକି ଏଇଟା ମାରିବନି, ନେଗେଟିଭ ମାରିବ। ଟିକେ ତ କମନ ସେନ୍ସ ଆମେ ୟୁଜ କରିବା ନା, ନେଗେଟିଭ ନ ରହିଲେ ଆଟ୍ରାକ୍ସନ ଫୋର୍ସ ଲାଗିବ କେମିତି? ୱାଓ ସାର୍, ଅତି ସୁନ୍ଦର ଭାବରେ ଆମେ ଆକୁ ସମାପ୍ତ କରିଦେଲେ, ଶେଷ କରିଦେଲେ କ୍ୱେଶ୍ଚିନ୍। ବହୁତ ଖୁସି ଲାଗିଲା, ସାଟିସ୍ଫିକେସନ ଲାଗିଲା। ଏବେ ଯିବା ଆଗାମୀ କ୍ୱେଶ୍ଚିନ୍ କୁ। ଆଗାମୀ କ୍ୱେଶ୍ଚିନ୍ କୁ ତମମାନଙ୍କ ଆଟେନସନ ବନେଇକି ରଖିଥା, ଡିଷ୍ଟର୍ବାନ୍ସ ହବାର ନାହିଁ, ପୁରା 100% ଆଟେନସନ, ବୋର ବି ହବାର ନାହିଁ। ମଝିରେ ମଝିରେ ତ ମୁଁ ତମକୁ ମାନେ କଣ କିଛି ବି ବୋର ହବାର ନାହିଁ। ଆମକୁ ପଢିବାର ଅଛି ମଜା ୱେରେ, ମସ୍ତି ୱେରେ।
ଆଣ୍ଡ 100% କନସେପ୍ଟ କ୍ଲାରିଟି ନେଇକି ଯିବାର ଅଛି। ସେଇଟା ହେଲା ମୋର ଫିଜିକ୍ସକୁ ବେଶୀ ମୁଁ ଚାହିଁବି ତ କ୍ଲାସକୁ ଏତେ ମାନେ କ'ଣ କହିଲ, ବହୁତ ଡିଫିକଲ୍ଟ ବନେଇଦେବି, ତମେ ଲାଷ୍ଟ ବେଳକୁ କହିବ ସାର୍ କିଛି ବି ବୁଝିବେନି। ତ ସେମିତି ଇଜି ଷ୍ଟେପ୍ ବାଇ ଷ୍ଟେପ୍, ହସି ମଜାକ। ମାନେ ହସି ମଜାକ ମାନେ ନୁହେଁ ଯେ ମୁଁ ପାଠ ପଢିବନି, କେବଳ ପାଠ ପଢିବାର ଅଛି, କିନ୍ତୁ ମାଇଣ୍ଡକୁ ଫ୍ରି ରଖିକି, ମାଇଣ୍ଡକୁ ବିନ୍ଦାସ ରଖିବାର। ଦୁନିଆ ତମକୁ ବହୁତ ମାନେ ଖୁସିରେ ପଢିବାର ଅଛି, କାରଣ ଦୁନିଆ ତମେ ଦୁଃଖ ବହୁତ ଅଛି, ଆଉ ଦୁଃଖ ଆମକୁ ଦରକାର ନାହିଁ। ମୁଁ ଖୁସି ଖୁସି ପଢିବାର ଅଛି, ସ୍ମାଇଲ କରିକି ପଢିବାର ଅଛି। ପ୍ରୋବ୍ଲେମ ତ ଅଛି, ଫିର ବି ସ୍ମାଇଲ କରିକି ପଢିବାର ଅଛି, ଅଛି, ଅଛି। ତ ଦେଖ, ତାମାନେ ଏବେ ଆମକୁ ପଢିବାର ଅଛି ଆଗାମୀ କ୍ୱେଶ୍ଚିନ୍କୁ, ଥାର୍ଡ କ୍ୱେଶ୍ଚିନ୍କୁ ପଢିବାର ଅଛି। ସାୟଦ କୁଲମ୍ସ ଆହୁରି ବି କ୍ୱେଶ୍ଚିନ୍ ଅଛି। କୁଲମ୍ସ ସାୟଦ 10ଟା ଭଳିଆ କ୍ୱେଶ୍ଚିନ୍ ବୋଧେ ମୁଁ ସଲ୍ଭ କରିସାରିଲିଣି। ଆଉ କିଛି କ୍ୱେଶ୍ଚିନ୍ ତମେ ବୁକ୍ରୁ ଲଗେଇ ପାରିବ। ବହୁତ ସାରା ଇଜି ଲେଭେଲରୁ ଆଣିକି ଟପ୍ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ଅଛି। ଜେଇ ଲେଭେଲର କ୍ୱେଶ୍ଚିନ୍ ବି ଅଛି। ଆହୁରି ବି କୁଲମ୍ସ ଲରେ ଆସିବ ତମର ଗୋଟେ ରିଲେଟିଭ ପରମିଟିଭିଟି, ଯୋଉ ଇପସାଇଲନ୍ ଆର୍ ବା କେ ଯୋଉଟାକୁ କହନ୍ତି, ତା ରିଲେଟେଡ ଗୋଟେ ନ୍ୟୁମେରିକାଲ ଆଣିବା। ତ ଧୀରେ ଧୀରେ ଆମକୁ ଚାଲିବ, ଠିକ ଅଛି? ତମମାନେ ବି ସଲ୍ଭ କରୁଥାଅ, ମୁଁ ବି ସଲ୍ଭ କରୁଛି। ଆଗକୁ ଆମକୁ ବଢିବାର ଅଛି। ଚାଲ, ଏବେ ଆଗକୁ ବଢି ଚାଲିବା ୱିଥ୍ ନେକ୍ସଟ କ୍ୱେଶ୍ଚିନ୍। ତମମାନଙ୍କର ଭଲ ପାଇବା ଆଣ୍ଡ ଏନର୍ଜିର ସହିତ ନେକ୍ସଟ କ୍ୱେଶ୍ଚିନ୍ ଆମେ ତମମାନଙ୍କ ସାମ୍ନାରେ ଉପସ୍ଥାପନ କରିବା। ପଏଣ୍ଟ ଅଲରେଡି ତମେ ଥାର୍ଡ କ୍ୱେଶ୍ଚିନ୍ କୁ ବଢିଆ ସେ ପ୍ୟାର ସେ ପଢ ଆଣ୍ଡ ତାର ସଲ୍ୟୁସନ କର। ମୁଁ କରିବିନି, ତମମାନେ କରିବ। ମୁଁ ତ ଦିଟା ସଲ୍ଭ କଲି, ତମେ ଗୋଟେ କରିବ। ଚିଟିଂ ନାହିଁ, ନୋ ଚିଟିଂ, ନୋ ଚିଟିଂ। ଦେଖ, ଲେଖିଦେଇଛ ନା? ସାର୍ ଆପଣ ଭୋକ କଲାଣି ବୋଧେ, I Hope. ସେଥିପାଇଁ କ'ଣ ସେଥିପାଇଁ ଏଇଟା ଲିଭେଇଦେବା। ତମମାନେ ଖାଇକି ଆରାମସେ ବସିଥିବ ନା? ହଁ, ଭିଡ଼ିଓ ଦେଖିଲା ବେଳେ ମଝିରେ, ହଁ, ତମର ବି ତ ଅଛି ନା, ତମେ ଭିଡ଼ିଓ ଦେଖୁଥିବ ମଝିରେ, ତାହେଲେ ଖାଇ ବି ପାରୁଥିବ। ନାଇଁ, ପୁରା ଫୋକସର ସହିତ ପଢିବାର ଅଛି। ନୋ ଖାଇବା, ନୋ ନୋଟିଫିକେସନ କିଛି ଆସିଲେ କୁଆଡେ ଯିବନି। ଏଇଠି ପୁରା ବନିକି ରହିବ, ଆଉ କୁଆଡେ କୁଆଡେ ଯିବାର ନାହିଁ। ଏଇଠି ପୁରା 100% ଆଟେନସନ ଦେବାର ଅଛି। ଚାଲ, ଆମେ ତୃତୀୟ ବିନା ଟାଇମ ୱେଷ୍ଟ କରିକି ତମେ ଥାର୍ଡ କ୍ୱେଶ୍ଚିନ୍ କୁ ଯିବା। ସାର୍, ଟାଇମ ୱେଷ୍ଟ ହେଇଗଲା। ତେବେ ଥାର୍ଡ କ୍ୱେଶ୍ଚିନ୍ କୁ ଯିବା ଫଟାଫଟ। ଦେଖ, ମଝିରେ ମଝିରେ ଯୋଉ ଟାଇମ ୱେଷ୍ଟ ଟିକେ ସ୍କିପ୍ କରିଦବ। ଯଦି ମୁଁ ମଝିରେ ମଝିରେ ଟିକେ ଆବୁଲ ଟାବୁଲ ଆଡେ ସାଡେ ପଳାଏ, ତାକୁ ଟିକେ ସ୍କିପ୍ କରିକି ଆଗକୁ ବଢେଇବ। ବାକି।